ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। କଳାହାଣ୍ଡିରେ ଜମୁଛି ଜଳସ୍ତର, ସ୍ୱାଭାବିକ ହେଉଛି ଜନଜୀବନ। ସେପଟେ ପାଣି ଉଜାଡ଼ି ଦେଲା ଚାଷୀ ସଂସାର। ବେକେ ପାଣିରେ ଚାଷୀ ଖୋଜୁଛି ତା ବର୍ଷକର ଦାନା। ବରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର 5ଟି ବ୍ଲକକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦେଲେ ପ୍ରତିଶ୍ରୁତି। 800 କୋଟିର ବ୍ୟୟ ଅଟକଳ। ସେପଟେ କ୍ୟାନ୍ସର ହସ୍ପିଟାଲକୁ ନେଇ ଦାବି ଉଠାଇଲେ ବରଗଡ଼ବାସୀ। ଲଦାଖରେ ତ୍ରିରଙ୍ଗା ଉଡ଼ାଇବେ ମାହି। କାଶ୍ମୀରଠାରୁ ଅଲଗା ହେବା ପରେ ପ୍ରଥମ ସ୍ୱାଧୀନତା ଦିବସ ପାଳିବେ ଲଦାଖବାସୀ। ସେପଟେ ସେନା ଟ୍ରେନିଂ କ୍ୟାମ୍ପରେ 15 ତାରିଖ ହେବ ଧୋନିଙ୍କ ଶେଷ ଦିନ। ମାରିଦେଲା ସନ୍ଦେହୀ ସ୍ୱାମୀ। ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ଟାଙ୍ଗିଆରେ ହାଣି ସ୍ତ୍ରୀକୁ କଲା ହତ୍ୟା। ଅଭିଯୋଗ ପରେ ସୈତାନ ସ୍ୱାମୀ ଗିରଫ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୋଲବମ୍ ଭକ୍ତ। ଅଭିଯୋଗ ଶୁଣାଣି ବେଳେ କାଉଡ଼ିଆ ବେଶରେ ପହଞ୍ଚି କଲେ ଅଭିଯୋଗ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା। କଲମପୁର ବ୍ଲକର 3ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳ ଏବେ ବି ଗାଁ ଭିତରେ ପଶି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲି ମିନିଟକୁ 132 କ୍ୟୁସେକ୍ ଜଳ ନିଷ୍କାସନ କରିଥିଲା। ଏଥିରେ ଜଗୁ ହାତୀ ନଦୀ ତଳ ମୁଣ୍ଡରେ ଥିବା କର୍ମେଲି, ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମେରା ଗାଁ ମାନଙ୍କରେ ବନ୍ୟା ପାଣି ପଶିଯାଇଥିଲା। କଲମପୁର ବିଡିଓ ଓ ସଦବଲ କାଲି ଗାଁ ଗାଁ ବୁଲି ପରିସ୍ଥିତି ଅନୁଧ୍ୟାନ କରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବା କହିଛନ୍ତି। ହେଲେ କେତେକାଂଶ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ଶୁଖା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଆଜି ବନ୍ୟା ଜଳ କମିବା ଫଳରେ ଡାକ୍ତରୀ ଦଳ ବିରିପୁରରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଔଷଧ ବିତରଣ ତଥା କଲମପୁର ବିଡିଓ, ତହସିଲଦାର ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କଲମପୁର ବିଡିଓଙ୍କ କହିବା ଅନୁଯାୟୀ ଧନ ଜୀବନ ଯେପରି କ୍ଷୟକ୍ଷତି ନ ହୁଏ, ଏଥିପ୍ରତି ବହୁ ସଚେତନତା ରଖାଯାଇଥିଲା ଓ ଆଜି ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ଆଜି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଗାଁ ଗାଁ ବୁଲି ପରିସ୍ଥିତି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିଲା ବେଳେ ଚାଷ ଜମିମାନଙ୍କରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଥିବା କହିଛନ୍ତି। ସେ ଏସବୁକୁ ଅନୁଧ୍ୟାନ ବିଭାଗୀୟ ଅଧିକାରୀମାନେ ଲାଗିଛନ୍ତି। କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଗାଣ ବର୍ଷାରେ ବୁଡ଼ିଗଲା ମା ରାମଚଣ୍ଡୀ ମନ୍ଦିର। ମନ୍ଦିର ଚୂଳ ଛୁଇଁଲାଣି ପାଣି। ଦର୍ଶନ ପାଇଁ ଯାଇପାରୁନାହାନ୍ତି ଶ୍ରଦ୍ଧାଳୁ ଓ ଭକ୍ତ। ଲଗାଣ ବର୍ଷାରେ ବୁଡ଼ିଗଲା ମା ରାମଚଣ୍ଡୀ ମନ୍ଦିର। ଝାରସୁଗୁଡ଼ା ଜିଲ୍ଲା ବ୍ରଜ ରାଜନଗରରେ ଥିବା ସର୍ବପୁରାତନ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିରଟି ବର୍ଷା ପାଣିରେ ବୁଡ଼ିଯାଇଛି। ମନ୍ଦିରଟି ପାହାଡ଼ ଓ ଜଙ୍ଗଲ ଘେରା ରେବ ନଦୀ କୂଳରେ ଥିବାରୁ ବର୍ଷାର ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ମନ୍ଦିର ଭିତରେ ପାଣି ପଶିବା ସହ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ଯାହାଫଳରେ ମାଙ୍କ ଦର୍ଶନରେ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏହା ସହ ମାଙ୍କ ନୀତିକ୍ରାନ୍ତି ବି ହୋଇପାରୁନଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ କିଛି ଦିନ ହେବ କଳାହାଣ୍ଡି ଜିଲ୍ଲାରେ ବନ୍ୟାର ଉତ୍ପାତ ଦେଖିବାକୁ ମିଳିଥିଲା। ହେଲେ ଏବେ ବନ୍ୟା ପାଣି କ୍ରମଶଃ ହ୍ରାସ ପାଇଥିଲା ବେଳେ ଉଜାଡ଼ି ଦେଇଛି ଲାଞ୍ଜିଗଡ଼ ଓ ଥୁଆମୂଳା ରାମପୁର ବ୍ଲକର ଚାଷ। କଳାହାଣ୍ଡି ଜିଲ୍ଲାରେ ସକାଳୁ ଲଗାଣ ବର୍ଷା କ୍ରମଶଃ ଦୁର୍ବଳ ହୋଇଛି। ଫଳରେ ଜିଲ୍ଲାର ଉଦନ୍ତୀ, ରେତ, ନାଗବଳୀ, ବଂଶଧାରା, ଇନ୍ଦ୍ରାବତୀ, ସାନ୍ଦୁଲ, ହାତୀ ନଦୀର ଜଳପତନ ହ୍ରାସ ହେବାରେ ଲାଗିଛି। ହେଲେ ଜିଲ୍ଲାର 2 ବ୍ଲକ ଥୁଆମୂଳା ରାମପୁର ଓ ଲାଞ୍ଜିଗଡ଼ରେ ଛାଡ଼ିଯାଇଛି ବନ୍ୟାର କରୁଣ ଚିତ୍ର। ଉଜାଡ଼ି ଯାଇଛି ଶହ ଶହ ଏକର ଚାଷ ଜମି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଗତ 48 ଘଣ୍ଟା ମଧ୍ୟରେ ସର୍ବାଧିକ ମୋଟ 400 ମିମି ବର୍ଷା ରେକର୍ଡ କରାଯାଇଛି। ବ୍ଲକର 16 ଖଣ୍ଡ ଗାଁ ରେତ, ବଂଶଧାରା, ସାନ୍ଦୁଲ ବନ୍ୟା ପାଣି ଘେରରେ ରହିଥିଲା। ଫଳରେ ଆମ୍ବଦଳା ଭବାନୀପାଟଣା ଯାତାୟାତ ବନ୍ଦ ରହିଥିଲା। ସେହିପରି ମଦନପୁର, ରାମପୁର, ଉଲ୍ଲାଦାଣ୍ଡିଠାରେ କଲଭର୍ଟ ଧୋଇଯିବାରୁ କନ୍ଧମାଳ କଳାହାଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ଥୁଆମୂଳ ରାମପୁର ବ୍ଲକର 7 ଗୋଟି ପଞ୍ଚାୟତ ହାତୀ, ଇନ୍ଦ୍ରାବତୀ ଓ ନାଗାବଳୀ ବନ୍ୟା ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା। ଆଜି ସକାଳୁ ଲଗାଣ ବର୍ଷା କ୍ରମଶଃ ଦୁର୍ବଳ ହୋଇଥିଲା ବେଳେ ବନ୍ୟା ପାଣି କ୍ରମଶଃ ସ୍ୱାଭାବିକ ହେବାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହୁଥିବା କହୁଥିଲା ବେଳେ କିନ୍ତୁ ଦୁର୍ଗମ ଲାଞ୍ଜିଗଡ଼ ଏବଂ ଥୁଆମୂଳା ରାମପୁରରେ ଲୋକେ ସବୁଠାରୁ ଅଧିକା ପ୍ରଭାବିତ ହେଉଥିଲେ।
ଖାଇ ନାଇଁ, ପିଇ ନାଇଁ, ଭାରି ଅସୁବିଧା ଆଜ୍ଞା। ମାନେ ଆମକେ ରାନ୍ଧି କରି ଦି ନାଇଁ ଆଜ୍ଞା, ଖାଦ୍ୟ କିଛି ନାଇଁ, କିଛି ନାଇଁ। ଖାଲି ସେମାନେ ବୟସ ଦେଖି ଦେଖି ଆଜ୍ଞା ଯାଇଛନ୍, ଆଉ କିଛି ଆମକେ କଣ ସୁବିଧା କଲାର ନାଇଁ। ଆର୍ ଆଜ୍ଞା ମାନେ ଆମକେ କୌଣସି ଜିନିଷ ଦେଲାର ନାଇଁ। ସେମାନେ ପେନ୍ ଦେଖି ଦେଖି ଏମିତି ହେଇଯାଇଛନ୍। ଆମେ ତ ଛାଡ଼ ନାଇଁ, ତଲିଆ ଲୋକ ଗଲେ ବି ଆମର ଅସୁବିଧା, ପରିବାର ସବୁ ଯିବାଟା।
ସ୍ଥାନେ ସ୍ଥାନେ ଗଛ ପଡ଼ିବାରୁ ରାସ୍ତା ଅବରୋଧକୁ ଲୋକେ ହଟାଉଛନ୍ତି। ଥୁଆମୂଳା ରାମପୁରଠାରେ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀ ବନ୍ୟା ପାଇଁ ସମ୍ପର୍କୀୟ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକେ ଅଟକି ରହିଛନ୍ତି। ହେଲେ ପ୍ରଶାସନ ଏହି ସ୍ଥାନମାନଙ୍କରେ ପହଞ୍ଚି ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାର ବିଦ୍ୟୁତ୍ ଉତ୍ପାଦନକୁ ବନ୍ଦ ରଖାଯାଇଛି। ହାତୀ ନଦୀର ବନ୍ୟା ପାଣି ଘେରରୁ କରମେଲି ଓ ବାଲିଛଡ଼ା ଗାଁରୁ ପାଣି କମିବା ପରେ କଲମପୁର ଆଶ୍ରୟସ୍ଥଳୀ ବନ୍ଦ କରାଯାଇଛି। ସେହିପରି ଲାଞ୍ଜିଗଡ଼ ବ୍ଲକର ଚନ୍ଦନପୁର ଓ ମଦନପୁର ରାମପୁର ବମ କ୍ୟାମ୍ପକୁ ବନ୍ଦ କରାଯାଇଛି। ଜିଲ୍ଲାପାଳ ପରାଗ ହର୍ଷଦ ଏବଂ ଧର୍ମଗଡ଼ ବିଧାୟକ ମହୋଷଧି ବାଗ ହାତୀ ନଦୀକୁ କୂଳ ଅବସ୍ଥିତି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାର ସଠିକ୍ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ନାହିଁ। ହେଲେ ଗମନାଗମନ ପାଇଁ ବହୁ ରାସ୍ତା ଜମିଗୁଡ଼ିକରେ ବ୍ୟାପକ ବାଲିଚର ତଥା ବହୁ ପରିମାଣରେ ମାଟି ଘର ଭାଙ୍ଗି ଯାଇଛି, ଯାହାକୁ ବନ୍ୟା ପାଣି ଘରେ ଆକଳନ କରି ସରକାରକୁ ଜଣାଇବେ ବୋଲି ବିଧାୟକ ଓ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କାର୍ଯ୍ୟକ୍ରମ ହେଇଥିଲା, କିଛି ଲୋକଙ୍କ ଜମି ବି ଦେଇଥିଲେ, they have not shifted. ସେଇଟା କାହିଁକି ସିଫ୍ଟ ହେଇନାହାନ୍ତି, ସେଇଟା ଦେଖିବାକୁ ପଡ଼ିବ ପୁରା ବୁଝିକି ଡିଟେଲରେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ, ତାକୁ ଆମେ ଡିସାଇଡ଼୍ କରିବୁ। ଏବେ ତ ଆମର ଯେଉଁଟା ନିୟର ବାଇ ଆଣ୍ଡ ଯେଉଁ ସେଫେଷ୍ଟ ସ୍କୁଲ ଅଛି, ତାକୁ ୟୁଜୁଆଲି ୟୁଜ୍ କରୁଛନ୍ତି। ଏଇଠି ବି ସେମିତି ହେଇଥିଲା, କଲମପୁରରେ ଆମେ ଆମର ଲୋକଙ୍କ ସିଫ୍ଟ କରିଥିଲୁ। ସେଇଠି ଫ୍ରି କିଚେନ୍ ବି ଦିଆହେଇଛି। ଯେଉଁଠି ମ୍ୟାକ୍ସିମମ୍ ସୁବିଧା ହେବ, ପ୍ରାକ୍ଟିକାଲ ହେବ, ସେ ଜାଗାରେ ୟୁଜୁଆଲି ସିଫ୍ଟ କରୁଛୁ।
ଥୁଆମୂଳ ରାମପୁର ଆଉ ଲାଞ୍ଜିଗଡ଼ ଏଇ ଦୁଇଟା ବ୍ଲକରେ ହିଁ ଆମର ହେଭି ରେନ୍ ହେଇଥିଲା। ଥୁଆମୂଳ ରାମପୁରର ହେଭି ରେନ୍ ଯୋଗୁଁ ଯେଉଁ ଘରଦ୍ୱାର ଇତ୍ୟାଦି ସବୁ ଭାଙ୍ଗିଥିଲା, ତା'ର ଆକଳନ କରିବାକୁ ତହସିଲଦାର ଏବଂ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ 7 ଦିନ ମଧ୍ୟରେ ସବୁ ଘରଭଙ୍ଗା ତଦନ୍ତ କରିକିରି ଲିଷ୍ଟ ଦେଲା ପରେ, ତାକୁ ଜିଲ୍ଲାପାଳ ଫାଇନାଲ୍ କଲା ପରେ ଯାହା ଆର୍ଥିକ ସହଯୋଗ ଦେବା କଥା ସରକାରଙ୍କର ବିଧି ମୁତାବକ ଦିଆଯିବ।
ଏହି ବନ୍ୟାରେ ବହୁ ରାସ୍ତା ଧୋଇଯିବାରୁ ପ୍ରଶାସନ ଗାଁକୁ ପହଞ୍ଚି ନପାରି ସ୍ଥିତି ସ୍ୱାଭାବିକ ବୟାନ ଦୁର୍ଭାଗ୍ୟଜନକ। ସେଥିସହ ପେଟଫୁଲା ନଦୀ ବନ୍ୟାଜଳରେ କାଠକୁରା ଗାଁ ନିଖୋଜ ସେନମାଝୀଙ୍କ ସୂଚନା ମିଳିନାହିଁ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିର ମୁଡାଟାଲ ନାଲିଆରେ 12ରୁ 15 ଫୁଟ ପାଣି। ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଦିନ ଲଗାଣ ବର୍ଷା ହେବା ଫଳରେ କେସିଙ୍ଗାରୁ କରଳାମୁଣ୍ଡ ଏବଂ ରିସିଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 15 ଫୁଟ ପାଣି ଜମିଛି, ଯାହାଫଳରେ କି ସ୍କୁଲ, କଲେଜ ଏବଂ ପଞ୍ଚାୟତ ଯିବାକୁ ବେଲଖଣ୍ଡି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରାୟ ଦିନକୁ ହଜାର ହଜାର ସଂଖ୍ୟାରେ ଯାନବାହନ ଆସିବା ଯିବା କରିଥାଏ। ଏବର୍ଷ ବ୍ରିଜ କାମ ଆରମ୍ଭ ହୋଇଥିଲା ବେଳେ କାମ ଶେଷ ହୋଇପାରିଲା ନାହିଁ। ଅଧା ବସ୍ତାରେ କାମ ପଡ଼ି ରହିଛି, ଯାହାଫଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡୁଛି ଏବଂ ବେଲଖଣ୍ଡି ମନ୍ଦିରକୁ ଯିବା ପାଇଁ ଲୋକଙ୍କୁ ମନା କରାଯାଉଛି, କାରଣ ଜଳ ବୃଦ୍ଧି ହେବାରେ ଲାଗିଛି ଏବଂ କାହାରିକୁ ଛଡ଼ାଯାଉନାହିଁ। ମନ୍ଦିର ପରିସରରେ ଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରରେ ରହିବା ପାଇଁ ମନା କରାଯାଉଛି। କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀମସେନ ଶବର ସମସ୍ତଙ୍କୁ ମନ୍ଦିର ପରିସରରେ ନ ରହିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଗାତାର 3 ଦିନର ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ଛୋଟ ବଡ଼ ବ୍ରିଜ୍ ଧୋଇ ହୋଇଯାଇଥିଲା ବେଳେ ଅନେକ ଘରର କାନ୍ଥ ପଡ଼ିଯାଇଛି ଏବଂ ବନ୍ୟା ପାଣି ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି। ଆମ୍ବଦଳା ଷ୍ଟେସନ ନିକଟରେ ଦୁଇଟି ଟ୍ରାକ୍ ଧୋଇ ହୋଇଯାଇଛି। ଫଳରେ ରାୟଗଡ଼ାରୁ ଟିଟଲାଗଡ଼ ଦେଇଯାଉଥିବା ନଅଟି ଟ୍ରେନ୍କୁ ବାତିଲ କରାଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ନାହିଁ ନଥିବା କ୍ଷତି ହୋଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଚାରିଗୋଟି ନଦୀ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ପ୍ରଭାବରେ ଗୁଡାରୀ, ଗୁମୁଡ଼ା, ଲିମାପଦର, ଗୁଣପୁରର ତଳି ଅଞ୍ଚଳରେ ବନ୍ୟାଜଳ ପ୍ରବେଶର ଆଶଙ୍କା କରି ତଳି ଅଞ୍ଚଳରେ ପାଖାପାଖି 1191 ପରିବାରର 3107 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ସମୁଦାୟ ଆଠ ଗୋଟି ବ୍ଲକ ବନ୍ୟା ପ୍ରଭାବରେ ପ୍ରଭାବିତ ହୋଇଛି। ଗୁଣପୁର ନିକଟରେ ବଂଶଧାରା ନଦୀ ବିପଦ ସଂକେତ ଉପର ଦେଇ ପ୍ରଭାବିତ ହେଉଛି। 12 ଗୋଟି ପଞ୍ଚାୟତର 24 ଗୋଟି ଗାଁ ଏହାଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ତିନି ଗୋଟି ସରକାର ବୋର୍ଡ ଏହି ଅଞ୍ଚଳରେ ନିୟୋଜିତ ହୋଇଛି। ଜିଲ୍ଲାର ଆଠ ଗୋଟି ବ୍ଲକର 21 ଗୋଟି ସ୍ଥାନରେ 3128 ମାଗଣା ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲାର 23 ଗୋଟି ଡାକ୍ତର ଦଳ ଓ 76 କୁଇଣ୍ଟାଲ ଶୁଖିଲା ଖାଦ୍ୟ ମହଜୁଦ ରଖିଛନ୍ତି। ରାୟଗଡ଼ା ଜିଲ୍ଲାର ଆମ୍ବଦଳା ନିକଟରେ ରେଳ ଧାରଣା ଭାସିଯିବା ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି। ସମ୍ବଲପୁରରୁ କୋରାପୁଟ, ରାୟପୁରରୁ ବିଶାଖାପାଟଣା, ସମ୍ବଲପୁରରୁ ରାୟଗଡ଼ା ଇଣ୍ଟରସିଟି, ଜଗଦଲପୁରରୁ ରାଉରକେଲା, କୋରବାରୁ ବିଶାଖାପାଟଣା, ସମ୍ବଲପୁରରୁ ଜୁନାଗଡ଼ ଟ୍ରେନ୍କୁ ମିଶାଇ ରାୟଗଡ଼ାରୁ ଟିଟଲାଗଡ଼ ଅଭିମୁଖେ ଯାଉଥିବା ପ୍ରାୟ ନଅଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ଆମ୍ବଦଳ ନିକଟରେ ରହି ରେଳପଥ ଉଦ୍ଧାର କାମକୁ ତ୍ୱରାନ୍ୱିତ କରୁଛନ୍ତି। ଅନ୍ୟପଟେ ରେଳ ଚଳାଚଳ ବାଧାପ୍ରାପ୍ତ ହେବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ 24 ଘଣ୍ଟା ଧରି ଜିଲ୍ଲାରେ ବର୍ଷା ଜାରି ରୁହେ, ତେବେ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି।
ହଁ, ଆମର କିଛି କିଛି ଜାଗାରେ ଟିକେ ଆଫେକ୍ଟେଡ଼ ହେଇଛି। ଆମର କଲ୍ୟାଣ ସିଂହପୁରରେ କିଛି ଜାଗାରେ ପାଣି ପଶିଯାଇଛି।
ଆଉ ସେଇଠି ଆମର ରନ୍ଧା ଖାଦ୍ୟ ଚାଲିଛି। 200 ଲୋକକୁ ଆମର ସିଫ୍ଟ କରାହେଇଛି ସେଠି। ଆଉ ସେଇଠି ରନ୍ଧା ଖାଦ୍ୟ ଫ୍ରି କିଚେନ୍ ଚାଲିଛି। ଆଉ ସେଇଭଳିଆ ଆମର ବିଷମକଟକ ବ୍ଲକର କୁଟୁରାଗଡ଼ ଗୋଟେ ଜାଗା ଅଛି, ସେଇଠି ବି ଆମର ଦୁଇଟା ସାଇକ୍ଲୋନ୍ ସେଲ୍ଟର ଅଛି ଆଉ ଗୋଟେ କଲେଜ, ଏମିତି ଦୁଇଟା ଜାଗାରେ ଲୋକଙ୍କୁ ସିଫ୍ଟ କରାହେଇଛି 70ଟା ଫ୍ୟାମିଲିକୁ। ସେଇଠି ବି ଆମର ଫ୍ରି କିଚେନ୍ ଚାଲିଛି। ଆଉ ଓଡ୍ରାଫ୍ ଟିମ୍ଟା ଆମର ଅଛି ବର୍ତ୍ତମାନ ଏବେ ଗୁଣପୁରରେ ଡିପ୍ଲୟ ହେଇଛି। They are in readiness. ଆଉ ସେମାନେ କ'ଣ ହେଲେ ଯଦି କିଛି ଅସୁବିଧା ହୁଏ, ସେମାନେ ଯାଇକି ରେସ୍କ୍ୟୁ କରିବେ ଲୋକମାନଙ୍କୁ।
ତେଣୁ ଆମ ଆଭରେଜ ଆମର ଜିଲ୍ଲାରେ ହେଭି ଟୁ ହେଭି ରେନଫଲ୍ ସବୁ ବ୍ଲକରେ ମଧ୍ୟ ଆମର ରେକର୍ଡ଼ କରାଯାଇଛି। ଆଉ ତା ଫଳରେ ଆମର ନାଗାବଳୀରେ ମଧ୍ୟ ଆମ ବନ୍ୟା ସ୍ଥିତି ଉପୁଜିଥିଲା, ଯାହାଫଳରେ ଆମେ କଲ୍ୟାଣସିଂହପୁରରେ ଦୁଇଟା ଜାଗାରେ ଲୋକଙ୍କୁ ଆମେ ସିଫ୍ଟ କରି ତାଙ୍କୁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିଥିଲୁ। ବିଡ଼ିଓ, ତହସିଲଦାର ସେଠି ଥାଇ ନିଜେ ସୁପରଭିଜନ କରୁଥିଲେ। ଏବଂ ନାଗା ଏ ଯେଉଁ ବଂଶଧାରା ମଧ୍ୟରେ ଆମର ପ୍ରକୃତରେ ଗୁଡ଼ାଏ ବେଶୀ ବନ୍ୟା ଆସିଲା ଗଲା କାଲି, ଯାହାଫଳରେ ଆମର ପାଖାପାଖି ପାଞ୍ଚଟା ଯାକ ବ୍ଲକ ଆଫେକ୍ଟେଡ଼ ହେଇଛନ୍ତି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସମିଆ ପଞ୍ଚାୟତ ସହାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସରପଞ୍ଚ। ପଞ୍ଚାୟତ ସହାୟକଙ୍କ ବିରୋଧରେ ଯାଜପୁର ଜିଲ୍ଲାପାଳଙ୍କଠାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଘଟଣାଟି ଘଟିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମିଆ ପଞ୍ଚାୟତରେ। ଉଭୟ ସରପଞ୍ଚ ଓ ସମିତି ସଭ୍ୟା ସମ୍ପୃକ୍ତ ଜିଆର୍ଏସ୍ କବି ପାଗଡ଼ା ପଞ୍ଚାୟତ କାର୍ଯ୍ୟରେ ଆର୍ଥିକ ଅନିୟମିତତା ସାଙ୍ଗକୁ ମନମୁଖୀ କାର୍ଯ୍ୟ ଅଭିଯୋଗ ଆଣିଛନ୍ତି। ସମ୍ପ୍ରତି ଚାଲିଥିବା ପଞ୍ଚାୟତ ଗୃହ ନବୀକରଣ କାର୍ଯ୍ୟାଦେଶରେ ଚଞ୍ଚକତା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟା ମାନା ସେଠୀ। ମାତ୍ର ଏନେଇ ଗଣମାଧ୍ୟମ ଆଗରେ କୌଣସି ମତାମତ ଦେବାକୁ ସ୍ପଷ୍ଟ ଭାବରେ ମନା କରିବା ସାଧାରଣ ଲୋକଙ୍କୁ ସନ୍ଦେହରେ ପକାଇଛି। ଏଠାରେ ସୂଚନାଯୋଗ୍ୟ କି 2016 କିମ୍ବା 17ରେ ଆର୍ଥିକ ବର୍ଷରେ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରୁ ମୋଟ 6,50,000 ଟଙ୍କା ବ୍ୟୟ ଅଟକଳରେ ସମିଆ ପଞ୍ଚାୟତ ପରିସରରେ ନୂତନ କର୍ମଚାରୀ କ୍ୱାର୍ଟର କାମ ଆରମ୍ଭ ହୋଇଥିଲା। ଏହି କାମକୁ ନେଇ ସରପଞ୍ଚ ଓ ଜିଆର୍ଏସ୍ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ପ୍ରକାଶ। ଅପରପକ୍ଷରେ ଏସବୁ ଅଭିଯୋଗ ଭିତ୍ତିହୀନ ଓ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସଫେଇ ଦେଇଛନ୍ତି ପୂର୍ବତନ ସରପଞ୍ଚ ଯୁଗଳ ଖିଲାରୀ ଏବଂ କିଛି ସ୍ଥାନୀୟ ବାସିନ୍ଦା।
ଇଏ ଯେଉଁ ଅଭିଯୋଗ ହୋଇଛି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଯେଉଁ ଆମର PS member ହେଉଛନ୍ତି ଯେଉଁ ମାନା ସେଠି, ସେ ଦୀର୍ଘ ଦିନ ହେଲା ନିର୍ବାଚିତ ହେଲା ପୂର୍ବରୁ ପରେ ଏ ଯାବତ ଏଠି ସେ ରହୁନାହାନ୍ତି। ସେ ଯାଇକି ଅଲଗା ଜାଗାରେ ଟ୍ରେନିଂ ନେଉଛନ୍ତି, ନର୍ସ ଟ୍ରେନିଂ ନେଉଛନ୍ତି, ରହୁନାହାନ୍ତି। ସେ ବାବଦରେ କିଛି ଜାଣିନାହାନ୍ତି ଏବଂ ମିଥ୍ୟା ଭିତ୍ତିହୀନ ଅଭିଯୋଗରେ କିଛି ମୂଲ୍ୟ ମଧ୍ୟ ନାହିଁ।
କିଛି ଆଣ୍ଟି ଗୋଷ୍ଠୀ ଅଛନ୍ତି ସମିଆ ପଞ୍ଚାୟତରେ, ବିଜେଡ଼ିର ଆଣ୍ଟି ଗୋଷ୍ଠୀ। ସେମାନେ ଏତିକ ବିଜେପିର ଆଣ୍ଟି ଗୋଷ୍ଠୀ, ବିଜେଡ଼ିର ଆଣ୍ଟି ଏତିକ କରୁଛନ୍ତି।
ଏ ବିଷୟରେ ବଡ଼ଚଣା ବିଡିଓଙ୍କୁ ଯୋଗାଯୋଗ କରିଥିଲେ ହେଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ଚଣାରୁ ତାପସ କୁମାର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଶିଶୁ ଶ୍ରମିକ ପ୍ରଥାକୁ ବନ୍ଦ କରିବାକୁ ପୁଣି ଥରେ ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମ ପରି। ଏହି ପରି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ନାବାଳକ ଶିଶୁମାନଙ୍କୁ ବିଭିନ୍ନ ହୋଟେଲ ଓ କମ୍ପାନୀମାନଙ୍କରୁ ଉଦ୍ଧାର କରି ସେମାନଙ୍କୁ ଥଇଥାନ କରୁଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ପରି 2 କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ସେଲ୍ ଓ ପୋଲିସ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହଜି ଯାଇଥିବା ଶିଶୁମାନଙ୍କୁ ଉଦ୍ଧାର କରିବା ସହ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି। ଆଜି ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ ଓ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ନାବାଳକମାନଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ନାବାଳକମାନେ ଟାଙ୍ଗୀ ପାଉରୁଟି କାରଖାନା ଓ କାଳୁପଡ଼ା ଘାଟର ବିଭିନ୍ନ ମାଛ ଗୋଦାମରେ ବିପଦଜନକ ଭାବେ କାର୍ଯ୍ୟ କରୁଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାପ ବାନ୍ତି କଲା 4 କୁକୁଡ଼ା ଅଣ୍ଡା। ସାପଟି ଅଣ୍ଡା ଗିଳି ଦେବା ପରେ ଚଳପ୍ରଚଳ କରି ନପାରିବାରୁ ଜଣଙ୍କ ଘର ଭିତରେ ପଶି ଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ। ସାପ ଉଗାଳୁଛି କୁକୁଡ଼ା ଅଣ୍ଡା। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ କସିଗଡ଼ିଆ ଗ୍ରାମରେ। ଏହି ଗ୍ରାମରେ ବାସ କରୁଥିବା ଧାବୁ ସୋରେନଙ୍କ ଘର ଭିତରକୁ ଏକ ବିଷାକ୍ତ ସାପ ପଶି ଯାଇଥିଲା। ସାପଟି ଘରେ ପଶିଯିବା ଦେଖି ପରିବାର ଲୋକେ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ଯାଇ ଦେଖନ୍ତି ତ ସାପଟି ପୂର୍ବରୁ ଗିଳିଥିବା 4ଟି କୁକୁଡ଼ା ଅଣ୍ଡାକୁ ବାନ୍ତି କରୁଛି। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଛି। ସାପଟି ଅଣ୍ଡା ବାନ୍ତି କରୁଥିବା ଦେଖିବାକୁ ପାଖାପାଖି ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନରୁ ବନ୍ଦ ଥିବା ନୟାଗଡ଼ ଚିନିକଳ ଏବେ ଖୋଲିବାର ଆଶା ଉଜ୍ଜୀବିତ ହୋଇଛି। ଚିନିକଳ ଚାଲୁ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୋଲିବ ନୟାଗଡ଼ ଚିନିକଳ। ଏନେଇ ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଚିନିକଳ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ସମବାୟର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। 7 ଦିନ ମଧ୍ୟରେ ସମସ୍ତ ତଥ୍ୟ ସଂଗ୍ରହ କରାଯିବ ଓ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରି ଏକ ବୈଠକ ବସିବ ବୋଲି ଜଣାପଡ଼ିଛି।
ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ କୃଷି ମନ୍ତ୍ରୀ ଅରୁଣ ସାହୁ।
ଆଜି ଜିଲ୍ଲାପାଳଙ୍କ ଅଫିସରେ ବିଭିନ୍ନ ସଂଗଠନ ଏବଂ ସମବାୟ ବିଭାଗର ଅଫିସରଙ୍କୁ ନେଇ ଏକ ବୈଠକ ହେଲା। ବର୍ତ୍ତମାନର ଷ୍ଟାଟସ୍ କ'ଣ ଏବଂ କ'ଣ ପଦକ୍ଷେପ ନେଲେ ଚିନିକଳ ପୁନଃ କାର୍ଯ୍ୟକ୍ଷମ ହୋଇପାରିବ, ସେଇଥିପାଇଁ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ଏଇ 7-8 ଦିନ ଭିତରେ ଦେବାକୁ ଆଜି କୁହାଯାଇଛି। ସେ ରିପୋର୍ଟ ଆସିଲା ପରେ ପୁଣି ପରବର୍ତ୍ତୀ ବୈଠକ ହେବ ଏବଂ ଏ ବୈଠକରେ ଆମେ ଯାହା ନିର୍ଯାସ ବାହାରିବ, ସେଇ ନିଷ୍ପତ୍ତି ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆଜି ଜିଲ୍ଲା ପ୍ରଶାସନ ଏବଂ କୃଷିମନ୍ତ୍ରୀ ୟାଙ୍କ ଉପସ୍ଥିତିରେ ଯେଉଁ ଡିସ୍କସନ୍ ହେଲା, ସେ ଡିସ୍କସନ୍ରେ ଯେ ଏ ଚିନିକଳର ସ୍ଥିତି ସମ୍ପର୍କରେ ଡିସ୍କସନ୍ ହେଲା ଏବଂ ଆପାତତଃ ତା ଭିତରୁ ଜଣାପଡ଼ିଲା ଯେ ଯେଉଁ ଏଗ୍ରିମେଣ୍ଟ ବଳରେ ତ୍ରୈଲୋକ୍ୟ ମିଶ୍ରଙ୍କୁ ହସ୍ତାନ୍ତର ହେଇଛି, ସେ ଏଗ୍ରିମେଣ୍ଟ ଅଲରେଡ଼ି ଇନଭାଲିଡ଼ ହେଇଯାଇଛି ଏବଂ ୟାକୁ ସରକାର ତୁରନ୍ତ ନେଇକି ଚଲାନ୍ତୁ। ଏ କଥା ଆମ ତରଫରୁ ଯେଉଁ ରଖାହେଲା କଥା, ସେ କଥାକୁ ଆଉ ଅନ୍ତତଃ 7 ଦିନ ଭିତରେ ତାଙ୍କର କ୍ଲାରିଫିକେସନ୍ ଦେବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କ୍ରିକେଟରେ ନିଜର ନିଆରା ଅନ୍ଦାଜ ପାଇଁ ସାରା ବିଶ୍ୱରେ ପରିଚିତ ମହେନ୍ଦ୍ର ସିଂ ଧୋନି ଏବେ ସେନା କ୍ୟାମ୍ପରେ। ସେ ଭାରତୀୟ ସେନାରେ ଯୋଗ ଦେବା ପରେ ଜଣେ ଶୃଙ୍ଖଳିତ ସୈନିକ ଭାବେ ସେନା କ୍ୟାମ୍ପରେ ଟ୍ରେନିଂ ନେଉଛନ୍ତି। ହେଲେ ତାଙ୍କୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। 370 ଧାରା ଉଚ୍ଛେଦ ପରେ କାଶ୍ମୀରକୁ ଅଲଗା ହୋଇଥିବା ଲଦାଖରେ ଅଗଷ୍ଟ 15 ଦିନ ତ୍ରିରଙ୍ଗା ଉଡ଼ାଇବେ ଧୋନି।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଏବେ ଭାରତୀୟ ସେନା ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଦକ୍ଷିଣ କାଶ୍ମୀରରେ ସେ ୟୁନିଟ୍ ସହ ଜଣେ ସାଧାରଣ ଯବାନଙ୍କ ଭଳି ରହୁଛନ୍ତି। ତେବେ ବର୍ତ୍ତମାନ ଧୋନିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖବର ଅନୁସାରେ ଧୋନି 15 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ଲଦାଖ ଯାଇ ସେଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। ଭାରତୀୟ ସ୍ଥଳସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଧୋନି ସ୍ଥଳସେନାରେ କାମ କରିବା ପାଇଁ କ୍ରିକେଟରୁ 2 ମାସ ଛୁଟି ନେଇଛନ୍ତି। ଜୁଲାଇ 30 ତାରିଖଠାରୁ ସେ ଜର୍ସି ଓହ୍ଲାଇ ଆର୍ମି ୟୁନିଫର୍ମ ପିନ୍ଧି ସେନାରେ ଯୋଗ ଦେଇଥିଲେ। ଅଗଷ୍ଟ 15 ତାରିଖ ହେଉଛି ସେନାର ତାଙ୍କର ଶେଷ ଦିନ।
5000 ଟଙ୍କା ଲାଞ୍ଚ ନେଇ ସୁପରଭାଇଜର ଗିରଫ। ଗରପୁର ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର କବିତା ବେହେରା 5000 ଟଙ୍କା ଲାଞ୍ଚ ନେଇଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପାଟକୁରା ପଳସୁଦା ସର୍କଲର ଦାୟିତ୍ୱରେ ଥିବା ସୁପରଭାଇଜର କବିତା ବେହେରା ପଦ୍ମପୁର ପଞ୍ଚାୟତର ମହମ୍ମଦା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ବିନୋଦିନ ମହାରାଜଙ୍କୁ ମଧ୍ୟାହ୍ନ ଭୋଜନ ବିଲ୍ ବାବଦରେ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏ ସମ୍ପର୍କରେ ବିନୋଦିନୀ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କୁ ଜଣାଇଥିଲେ। ତେବେ ସୂଚନା ପାଇ ଭିଜିଲାନ୍ସ ଟିମ୍ ଗରଦପୁର ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ନଜର ରଖିଥିଲା ବେଳେ ଅଙ୍ଗନବାଡ଼ି କର୍ମୀ ବିନୋଦିନୀ ସୁପରଭାଇଜର କବିତା ବେହେରାଙ୍କୁ 5000 ଟଙ୍କା ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ କବିତାଙ୍କୁ କାବୁ କରିବା ସହ ସମସ୍ତ ଟଙ୍କା ଜବତ କରିଥିଲେ ଏବଂ ଟଙ୍କା ଜବତ ପରେ ଗିରଫ କରାଯାଇଛି।
ସେ ଜବରଦସ୍ତ, ଶୁଣନ୍ତୁ ସାର୍, ସେଇଟା ଯେଉଁ ଯେତେବେଳେ ସେ ବ୍ୟାଗ୍ ଭିତରେ ପୁରେଇ ଦେଇଗଲା, ମୁଁ ବି ଦେଖିନାହିଁ। ସେ ଅଙ୍ଗନବାଡ଼ି ୱାର୍କର, ମହମୁଦା ଅଙ୍ଗନବାଡ଼ି କେନ୍ଦ୍ର। ସେ ମାନେ ସାର୍ଙ୍କର କହିବା ଅନୁସାରେ ଯେ ସେ ଆପଣ ବିଲ୍ କରୁଛନ୍ତି, ପଇସା ମାଗୁଛନ୍ତି ବୋଲି ସେ କଥା କହୁଛନ୍ତି ବୋଲିକି। କିନ୍ତୁ ମୁଁ ଟଙ୍କାଟା ବିଲ୍ ବାବଦରେ କିନା ଟଙ୍କାଟା କାହାକୁ ମାଗିନି।
ଅଙ୍ଗନବାଡ଼ି ୱାର୍କର, ମହମୁଦା ଅଙ୍ଗନବାଡ଼ି ସେଣ୍ଟରର ୱାର୍କର ବିନୋଦିନୀ ମହାରାଜ, ସେ ଆସିକରି ଆମ ପାଖେ ଅଭିଯୋଗ କରିଥିଲେ ଯେ ଗର୍ଦ୍ଦପୁର ଲେଡ଼ି ସୁପରଭାଇଜର ତାଙ୍କୁ ତାଙ୍କର ଯେଉଁ ହଟ୍ କୁକ୍ ମିଲ୍ ବିଲ୍ କରିବା ପାଇଁ 3 ମାସର ବିଲ୍ 24,700 ଟଙ୍କା ବିଲ୍କୁ DSW ଅଫିସକୁ ଅନୁମୋଦନ କରି ପଠାଇବା ପାଇଁ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଏହା ଉପରେ ଆମେ ଗୋଟେ ଭିଜିଲାନ୍ସ ଟ୍ରାପ୍ର ଆୟୋଜନ କରି ଆଜି ତାଙ୍କୁ ବିନୋଦିନୀ ବେହେରା, ବିନୋଦିନୀ ମହାରାଜ ତାଙ୍କୁ 5000 ଟଙ୍କା ଲାଞ୍ଚ ଦେଲାବେଳେ ତାଙ୍କୁ ଆମେ ଗିରଫ କରିଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରାମ୍ୟ ଓ ସହରାଞ୍ଚଳ ପାନୀୟ ଜଳଯୋଗାଣ ବ୍ୟବସ୍ଥା ପାଇଁ ସମୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଜେନା। ବରଗଡ଼ ଜିଲ୍ଲାର 5ଟି ବ୍ଲକର ସମସ୍ତ ଗ୍ରାମକୁ ମହାନଦୀରୁ ସିଧାସଳଖ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବ। ଏହି ବ୍ଲକଗୁଡ଼ିକ ହେଲା ଅତାବିରା, ବରଗଡ଼, ବିଜେପୁର, ବରପାଲି ଓ ଗାଇସିଲେଟ। ହୀରାକୁଦ ଜଳଭଣ୍ଡାର 0 ପଏଣ୍ଟରୁ ଏହି ପ୍ରକଳ୍ପ ପାଇଁ ପାଣି ନିଆଯିବ। ଏଥିପାଇଁ 800 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ବରଗଡ଼ଠାରେ ଏକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମକୁ ଯେପରି ସ୍ୱଚ୍ଛ ପିଇବା ପାଣି ମିଳିବ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବିଜେପୁର, ଗାଇସିଲେଟ, ବରପାଲି ଜିଲ୍ଲା ଗସ୍ତ କରିଛନ୍ତି। ବିଜେପୁର ବ୍ଲକରେ କାର୍ଯ୍ୟକାରୀ ହେଉଥିବା ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା।
1300 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ଆଗାମୀ ଅକ୍ଟୋବର ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ ହେବ ବୋଲି ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଥିଲେ। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ କୁମାର ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ରାଜଧାନୀରେ ବିଭାଗୀୟ ଅଧିକାରୀ ତଥା ସରକାରୀ ସ୍ତରରେ ସ୍ୱତନ୍ତ୍ର ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଚାଲିଛି ଜନଶୁଣାଣି। ହେଲେ ଏଠି କିଛି ଦେଖିବାକୁ ମିଳିଛି ଅଲଗା। ଶ୍ରାବଣ ମାସ ଚାଲିଥିବାରୁ ଅନେକ ଲୋକ ଏବେ ବୋଲବମ୍ ପୋଷାକ ପିନ୍ଧି ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉଛନ୍ତି। ହେଲେ ସେହି ପୋଷାକ ପିନ୍ଧି ଲୋକମାନେ ଜିଲ୍ଲାପାଳଙ୍କଠାରେ ଗୁହାରି ଜଣାଇଲେ ବରଗଡ଼ ଜିଲ୍ଲା ଗାଇସିଲଟବାସୀ।
ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟଠାରେ ବ୍ଲକ ପରିସର ମଧ୍ୟରେ ଥିବା ରାଜୀବ ଗାନ୍ଧୀ ଭବନଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସମେତ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ଆଦିତ୍ୟ ପଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗକୁ ତଦାରଖ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 85ଟି ଅଭିଯୋଗର ପଞ୍ଜୀକରଣ କରାଯାଇଥିବା ବେଳେ 28 ଗୋଟି ସାମୂହିକ ଏବଂ 75 ଗୋଟି ଲୋକଙ୍କ ବ୍ୟକ୍ତିଗତ ଅଭିଯୋଗକୁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଶୁଣାଣି କରିଥିଲେ। ଜନସାଧାରଣ ରାସ୍ତାଘାଟ, ବିଦ୍ୟୁତ ସମସ୍ୟା, ଇନ୍ଦିରା ଆବାସ, ରାସନ କାର୍ଡ ଆଦି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। କିଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ଆଜି ବ୍ଲକ ପରିସର ମଧ୍ୟରେ ଦେଖିବାକୁ ମିଳିଥିଲା। ଗାଇସିଲେଟ୍ର ଚିକିତ୍ସାଳୟରେ ଥିବା ଅସୁବିଧାକୁ ଲୋକେ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଗାଇସିଲେଟ୍ ପଞ୍ଚାୟତର ସାନସାହାଜ ବାହାଲ ଗ୍ରାମରେ ଲୋକମାନେ ପ୍ରାୟ 4 ମାସ ହେଲା ପିଡିଏସ୍ ଚାଉଳ ପାଉନଥିବାର ଅଭିଯୋଗ ଆଣିଥିଲେ। ବ୍ଲକ ପରିସରରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା। କଠମାଲ ପଞ୍ଚାୟତର ଟୁର୍ଚା ଗ୍ରାମର କିଛି ବୋଲବମ ଭକ୍ତ ଗେରୁଆ ବସ୍ତ୍ର ଧାରଣ କରି ଚାଲି ଆସୁଥିଲେ ଜିଲ୍ଲାପାଳଙ୍କ ସମ୍ମୁଖକୁ। ତାଙ୍କର ଅଭିଯୋଗ ଥିଲା ଯେ ଟୁର୍ଚା ଗ୍ରାମରେ ତିଆରି ହୋଇଥିବା ନୂତନ ଶିବ ମନ୍ଦିରର ବିଲ ଦୀର୍ଘ ଦିନ ହେଲା ହୋଇନାହିଁ ଏବଂ ବିଲ ପାଇଁ ସମ୍ପୃକ୍ତ ଯନ୍ତ୍ରୀ ପଇସା ଲାଞ୍ଚ ନେଇଥିବାର ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଯନ୍ତ୍ରୀ ବିଶ୍ୱକୁମାର ପଟେଲଙ୍କୁ ପଚରାଉଚରା କରାଯିବାରୁ ସେ ଫାଇଲ ହଜିଥିବାରୁ ବିଲ ହୋଇପାରୁନି ଏବଂ ସେ ଟଙ୍କା ଲାଞ୍ଚ ନେଇନାହାନ୍ତି, ବରଂ ମନ୍ଦିର ନିର୍ମାଣ ପାଇଁ ସେ ନିଜ ପକେଟରୁ ଦେଇଥିବା ଉଧାରୀ ଟଙ୍କା ଗ୍ରାମବାସୀଙ୍କୁ ଫେରସ୍ତ କରିଛନ୍ତି ବୋଲି ସଫାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗାଇସିଲେଟ୍ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଠାକୁର ଦାସ ମୁର୍ମୁ ପ୍ରମୁଖ ଭୂମିକା ତୁଲାଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତକାଲି ଏକ ପିକଅପ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପିକଅପ୍ ଧକ୍କାରେ ଜଣେ ମୃତ। ଏଭଳି ଘଟଣା ଘଟିଛି ପାରାଦୀପର ବଡ଼ପଡ଼ିଆ ନିକଟସ୍ଥ ପରିବା ମାର୍କେଟ ରୋଡରେ। ହରେଶ ବେହେରା ନାମକ ଯୁବକ ପରିବା ମାର୍କେଟରେ କାମ ସାରି ସାଇକେଲରେ ଘରକୁ ଫେରୁଥିଲେ। ସେହି ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ପଛପଟୁ ଆସି ହରେଶ ବେହେରାଙ୍କୁ ଧକ୍କା ଦେଇଥିଲା। ଫଳରେ ହରେଶ ତଳେ ପଡ଼ି ଯାଇଥିବା ସମୟରେ ସ୍ଥାନୀୟ ଲୋକେ ବନ୍ଦର ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶେଷରେ ପୋଲିସ ଯାଇ ଶବକୁ ବ୍ୟବଚ୍ଛେଦ କରିବା ସହିତ ପିକଅପ୍ ଭ୍ୟାନ୍ ଓ ଡ୍ରାଇଭରକୁ ଥାନାରେ ଅଟକ ରଖି ମୃତ ହରେଶର ତଦନ୍ତ ଆରମ୍ଭ କରିଛି। ଏରସମାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2 ମାସ ଧରି ଲାଗି ରହିଥିଲା ଚୋର ଆତଙ୍କ। ଗାଁ ଲୋକମାନେ ସନ୍ଧ୍ୟା ହେଲେ ଚୋର ଡରରେ ତାଟି କବାଟ ପକାଇ ରଖୁଥିଲେ। ହେଲେ ଅପେକ୍ଷାରେ ଥିଲେ ଚୋରକୁ ଧରିବାରେ। ଚୋର ଧରା ପଡ଼ିଲା, ହେଲେ ପରେ କ'ଣ ହେଲା ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଖରିପଡ଼ିଆ ଗ୍ରାମରେ ଦୀର୍ଘ 2 ମାସ ଧରି ଚୋରଙ୍କ ଆତଙ୍କ ଲାଗି ରହିଥିବା ବେଳେ ଆଜି ସକାଳ ସମୟରେ ଜଣେ ବ୍ୟକ୍ତି ଖରିପଡ଼ିଆ ଗ୍ରାମରେ ରହିଥିବା ଦୋକାନରୁ କିଛି ଜିନିଷ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ। ପ୍ରଥମେ ଗ୍ରାମବାସୀ ଉତ୍ତମ ମାଧ୍ୟମ ଦେବା ପରେ ବରୀ ଥାନାକୁ ଫୋନ କରି ଜଣାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚୋରି କରିଥିବା ବ୍ୟକ୍ତି କାଳନ୍ଦୀ ଦଳେଇଙ୍କୁ ଗିରଫ କରିବା ସହିତ ଗୋଟିଏ ଧାରୁଆ ମାରଣାସ୍ତ୍ର ସହିତ ଦୋକାନରୁ ଚୋରି କରିଥିବା କିଛି ଜିନିଷକୁ ଜବତ କରିଛି। ଅଭିଯୁକ୍ତ ଚୋରକୁ ପଚରାଉଚରା ବେଳେ ତା ସହିତ ଅନ୍ୟମାନେ ସାମିଲ ଥିବା ପ୍ରକାଶ କରିଛି। ଏହି ଚୋର ଗ୍ୟାଙ୍ଗରେ ଆହୁରି 4 ଜଣ ରହିଥିବା ପୁଲିସ ଅନୁମାନ କରୁଥିବା ବେଳେ ଏମାନେ ଅନେକଙ୍କ ଘର ଭିତରେ ପଶିଯାଇ ମଧ୍ୟରାତ୍ରିରେ ଚୋରି କରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଚୋରମାନଙ୍କର ଆତଙ୍କ ରାଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗ୍ରାମବାସୀ ପୋଲିସ ପାଖରେ ପ୍ରକାଶ କରିବା ସହିତ ଏହି ଗ୍ୟାଙ୍ଗରେ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି।
ପରଦିନ ରାତି ଚୋର କ'ଣ ପେସେଣ୍ଟ ଏଇଭଳିଆ ରହିପାରିବ କହିଲେ ତ ଆପଣ? ମୁଁ ଚୋର ତାରେ ଭାତ ଖାଏ ନା, କାହିଁକି ମୋର ଠାକୁର ଦ୍ୱାରା ପାରକ କରିମି, ବଡ଼ ଦାଣ୍ଡ କରିମି। ମୋତେ ସେମାନେ ଜବରଦସ୍ତ ଦେଇକି ପାଟିରେ ରଖିଛନ୍ତି। ମୋ ପାଖାପାଖି ଲୋକ ବି ରହନ୍ତି। ପଇସା 5000 ଥିଲା, ମୁଁ ପୁରୀକି ଫେରିଯିବି। ଇଆଡ଼ୁ ଆସିନି, ଆକୁ ବୁଝେଇନି। ଯେତେବେଳେ ନ ମାନିଲେ ପାରକ କରିବା ନାହିଁ, ଫେର କାଳିଆ କତିକି ପଳଉଥିଲି।
ବରିରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଷ୍ଟେସନ ଭିତରେ ଚୋର ସନ୍ଦେହରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ।
ରେଳବାଇ ପୋଲିସ ସାମ୍ନାରେ କିଛି ଯୁବକ ତାକୁ ବାଡ଼େଇ ବାଡ଼େଇ ଲହୁ ଲୁହାଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ନିକଟରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ଏକ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ରେଳବାଇ ପୋଲିସ ଉପସ୍ଥିତିରେ ଜଳେଶ୍ୱର ଷ୍ଟେସନ ପରିସରରେ ରେଳଯାତ୍ରୀମାନେ ଜଣେ ଲୋକକୁ ଚୋର ସନ୍ଦେହରେ ନିର୍ଦ୍ଧୁମ ଛେଚିବା ସହିତ ଅକଥନୀୟ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ଉପସ୍ଥିତ ଥାଇ ବି ନୀରବ ଦ୍ରଷ୍ଟା ସାଜିଥିଲେ। ସୂଚନା ଅନୁଯାୟୀ, ଜଳେଶ୍ୱର ରେଳ ଷ୍ଟେସନରେ ଆପ୍ ଖଡ଼ଗପୁର ଭଦ୍ରକ ଟ୍ରେନ୍ ଚଳିଲା ବେଳେ ମୋବାଇଲ ଚୋରି ହୋଇଯାଇଥିଲା। ତେବେ ଉପସ୍ଥିତ ବ୍ୟକ୍ତିମାନେ ଜଣେ ବଙ୍ଗୀୟ ଯୁବକଙ୍କୁ ମୋବାଇଲ ଚୋର ସନ୍ଦେହ କରି ନିର୍ଦ୍ଧୁମ ଛେଚିଥିଲେ। ଘଟଣାସ୍ଥଳରେ କର୍ତ୍ତବ୍ୟରତ ରେଳବାଇ ପୋଲିସ ଉପସ୍ଥିତ ଥାଇ ବି ନୀରବ ରହି ଦେଖଣାହାରୀ ସାଜିଥିଲେ। ପରେ ଉତ୍ତ୍ୟକ୍ତ ଲୋକମାନେ ଉକ୍ତ ଯୁବକକୁ ରେଳବାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏଠାରେ ଜଣେ କର୍ତ୍ତବ୍ୟରତ ରେଳବାଇ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଲୋକକୁ ଚୋର ସନ୍ଦେହ କରି ନିସ୍ତୁକ ମାଡ଼ ମାରିବା କେତେଦୂର ଯୁକ୍ତିଯୁକ୍ତ, ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଧରା ପଡ଼ିଲେ ଦିନ 2 ପରେ କୋଇଡ଼ା ପେଟ୍ରୋଲ ପମ୍ପର ଲୁଟ୍ କରିଥିବା ଲୁଟେରା। ଏହା କୋଇଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଇଛି। ଏହି ଘଟଣା ଘଟିବାର ପ୍ରାୟ 20 ଦିନ ପରେ କୋଇଡ଼ା ପୋଲିସ 2 ଜଣଙ୍କୁ ଗିରଫ କରିଛି।
କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ଏମ୍ଆର୍ଏ ପେଟ୍ରୋଲ ପମ୍ପରେ ଡକାୟତି ଘଟଣାର କୋଇଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ନେତୃତ୍ୱରେ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଦୁଇ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଣାଇସ୍ଥିତ ରାକେଶ ସାହୁ ଓ ଲହୁଣୀପଡ଼ାର ଗୁଡୁ କୁମାର ଚୌଧୁରୀ। ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଡକାୟତମାନଙ୍କଠାରୁ ପୋଲିସ ନଗଦ 3000 ଟଙ୍କା, 3ଟି ମୋବାଇଲ, ନମ୍ବରବିହୀନ ଆପାଚି ଏବଂ ଦେଶୀ ସିଙ୍ଗଲ ରାଉଣ୍ଡ ବନ୍ଧୁକ ଓ ଜୀବନ୍ତ 3ଟି ଗୁଳି ଜବତ କରିଛି। ଗିରଫ ଡକାୟତମାନଙ୍କ ନାଁରେ ପୂର୍ବରୁ ରେପ୍, ମର୍ଡର ଭଳି ଅନେକ ମାମଲା ରହିଛି। ଗତ ଜୁଲାଇ 26 ତାରିଖରେ ରାତିର ଅନ୍ଧାରରେ ଲୁଟେରା କୋଇଡ଼ାରୁ ଟେନ୍ସାକୁ ସଂଯୋଗ କରୁଥିବା ଡେଙ୍ଗୁଳା ଗ୍ରାମର ଏମ୍ଆର୍ଏ ପିଙ୍ଗିଲର ପେଟ୍ରୋଲ ପମ୍ପରେ ଡକାୟତି କରିଥିଲେ। ସମୟ ରାତି 10ଟା 40ରେ ପେଟ୍ରୋଲ ପମ୍ପରେ ଥିଲେ 3 ଜଣ କର୍ମଚାରୀ। ଜଣେ କ୍ୟାସ୍ କାଉଣ୍ଟରରେ ଥିବା ସମୟରେ 2 ଜଣ ତେଲ ଭରିବାରେ ବ୍ୟସ୍ତ ଥିଲେ। ହଠାତ୍ ଏକ ବିନା ନମ୍ବର ଥିବା ଧଳା ରଙ୍ଗର ଆପାଚି ଗାଡ଼ି ଆସି ପହଞ୍ଚିଥିଲା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଭରିବା ପାଇଁ କହି 3 ଜଣ ଦୁର୍ବୃତ୍ତ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ କ୍ୟାସ୍ କାଉଣ୍ଟର ପାଖକୁ ନେଇଯିବା ପାଇଁ ବାଧ୍ୟ କରିଥିଲେ। କ୍ୟାସ୍ କାଉଣ୍ଟର ପାଖକୁ ଯିବାବେଳେ ବାହାରେ ପଡ଼ି ରହିଥିବା ଏକ ଲୁହା ରଡ୍ ସାହାଯ୍ୟରେ ଦୁର୍ବୃତ୍ତମାନେ ଟ୍ରେଜେରୀ ଭାଙ୍ଗି ସେଠାରୁ 15 ମିନିଟ୍ ଭିତରେ 41,300 ଟଙ୍କା ସହିତ 5ଟି ମୋବାଇଲ ନେଇ ଛୁ ହୋଇଯାଇଥିଲେ। ଏନେଇ ପମ୍ପ ମ୍ୟାନେଜର କୋଇଡ଼ା ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନଙ୍କ କାରନାମା ସିସିଟିଭିରେ କଏଦ ହୋଇଥିଲା। ଏହାପରେ କୋଇଡ଼ା ପୋଲିସ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି।
ପ୍ରେମ ଶାଶ୍ୱତ, ଚିରନ୍ତନ ଓ ସତ୍ୟ, ଏହା କେବଳ ବିଶ୍ୱାସରେ ହିଁ ବଞ୍ଚି ରହିଥାଏ। ପ୍ରେମରେ ଥରେ ଅବିଶ୍ୱାସ ବା ସନ୍ଦେହ ଜାତ ହେଲେ ତାହା ଯେ କେତେ ଭୟଙ୍କର ହୋଇପାରେ, ତାହା ଦେଖିବାକୁ ମିଳିଛି ଏହି ଘଟଣାରୁ। ଆଇନ ପରକ୍ରିୟା ପ୍ରୀତିକୁ ସ୍ୱୀକୃତି ଦେଇଛି, ହେଲେ କେବେ ବି ଜଣେ ପୁରୁଷ ତା ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ଦେଖି ସହିପାରିବନି।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ କୋଠାର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୂଚନା ଅନୁଯାୟୀ, କୋଠାର ଗ୍ରାମର ସଞ୍ଜୟ ମହାଳିକ ପଞ୍ଜାବର ଏକ ସୂତା ମିଲ୍ରେ କାମ କରୁଥିବା ବେଳେ ଗତ 2 ଦିନ ପୂର୍ବେ ନିଜ ଘରକୁ ଆସିଥିଲେ। ତେବେ ସ୍ତ୍ରୀ ରଶ୍ମିତା ମହିଳାଙ୍କର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଶେଷରେ ଏହି ବିବାଦ ଗତକାଲି ରାତିରେ ଉଗ୍ର ହୋଇଥିଲା। ସ୍ୱାମୀ ସଞ୍ଜୟ ଏହି ଘଟଣାକୁ ନେଇ ରଶ୍ମିତାଙ୍କୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ଧରିଛି। ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରଶ୍ମିତାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବେଳେ ଅଭିଯୁକ୍ତ ସ୍ୱାମୀ ସଞ୍ଜୟକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। କଳାହାଣ୍ଡିରେ ଜମୁଛି ଜଳସ୍ତର, ସ୍ୱାଭାବିକ ହେଉଛି ଜନଜୀବନ। ସେପଟେ ପାଣି ଉଜାଡ଼ି ଦେଲା ଚାଷୀ ସଂସାର। ବେକେ ପାଣିରେ ଚାଷୀ ଖୋଜୁଛି ତା ବର୍ଷକର ଦାନା। ବରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର 5ଟି ବ୍ଲକକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦେଲେ ପ୍ରତିଶ୍ରୁତି। 800 କୋଟିର ବ୍ୟୟ ଅଟକଳ। ସେପଟେ କ୍ୟାନ୍ସର ହସ୍ପିଟାଲକୁ ନେଇ ଦାବି ଉଠାଇଲେ ବରଗଡ଼ବାସୀ। ଲଦାଖରେ ତ୍ରିରଙ୍ଗା ଉଡ଼ାଇବେ ମାହି। କାଶ୍ମୀରଠାରୁ ଅଲଗା ହେବା ପରେ ପ୍ରଥମ ସ୍ୱାଧୀନତା ଦିବସ ପାଳିବେ ଲଦାଖବାସୀ। ସେପଟେ ସେନା ଟ୍ରେନିଂ କ୍ୟାମ୍ପରେ 15 ତାରିଖ ହେବ ଧୋନିଙ୍କ ଶେଷ ଦିନ। ମାରିଦେଲା ସନ୍ଦେହୀ ସ୍ୱାମୀ। ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ଟାଙ୍ଗିଆରେ ହାଣି ସ୍ତ୍ରୀକୁ କଲା ହତ୍ୟା। ଅଭିଯୋଗ ପରେ ସୈତାନ ସ୍ୱାମୀ ଗିରଫ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୋଲବମ୍ ଭକ୍ତ। ଅଭିଯୋଗ ଶୁଣାଣି ବେଳେ କାଉଡ଼ିଆ ବେଶରେ ପହଞ୍ଚି କଲେ ଅଭିଯୋଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।